ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ ପୁଅ କେଉଁ ଭଳିଆ ନାଚୁଛି ଦେଖନ୍ତୁ। ଦେଖ, ମାଲ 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 ମାଲ, ମାନେ ତା ନାଚକୁ ଆପଣମାନେ ଟିକେ ଦେଖନ୍ତୁ, କେତେ ମଜା ଲାଗିବ। ତ ମୋତେ ତ ଏତେ ଖୁସି ଲାଗିଥିଲା, ମାନେ ମୁଁ ତାର ଭିଡ଼ିଓ ବନେଇ ରହିପାରିଲିନି, ତ ଭିଡ଼ିଓ ସାଙ୍ଗେ ସାଙ୍ଗେ ବନେଇଦେଲି। ପିଲାମାନଙ୍କର ମସ୍ତି ଦେଖ, ପିଲାମାନଙ୍କୁ ଦେଖି ତା ଡ୍ୟାନ୍ସକୁ ବି ଟିକେ ଦେଖ, କାହିଁକିନା ଏଇଟା ରୋହନର ବର୍ଥଡ଼େ ଦିନ କିଛି ଭିଡ଼ିଓ ରହିଯାଇଥିଲା। ତ ସେଥିପାଇଁ ଭାବିଲି ନାଇଁ, ଏଇଭଳିଆ ଭିଡ଼ିଓଟାକୁ ଆଉ ମିସ୍ କରିବିନି, ଦେଇଦେବି। ତ ଦେଖନ୍ତୁ ପିଲାମାନେ କେତେ ଡ୍ୟାନ୍ସ କରୁଥିଲେ। ତ କପିରାଇଟ୍ ପଡ଼ିବ ବୋଲି ମୁଁ ସେଥିପାଇଁକା ଭଏସ୍ ଓଭର୍ ଦେଇଦେଲି, କାହିଁକିନା ଡିଜେ ବାଜୁଛି ଯେହେତୁ, ତ ସେଥିପାଇଁକା। ତ ଦେଖନ୍ତୁ, ମୋ ପୁଅକୁ ଟିକେ ଖାଲି ଦେଖନ୍ତୁ, ଆଉ ସମସ୍ତଙ୍କ କଥା କ'ଣ କହିବି, ମୋ ପୁଅକୁ ଟିକେ ଦେଖନ୍ତୁ। ବୋପାଲେ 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 ଯାଇ ତା ସାଙ୍ଗରେ ଦେଖିବ କେମିତି ଆଳତି କରିବ, କେମିତି ବନ୍ଦେଇବ ତାକୁ। ସେ ଫାଷ୍ଟ ସାଙ୍ଗମାନେ ନାଚିବାର କିଛି ସମୟ ବଢ଼ିଆ, ଆହୁରି କେତେ ଭଲସେ ସେ ନାଚୁଥିଲା। ତ ସେତେବେଳେ ମୋ ପାଖରେ ମୋବାଇଲଟା ନଥିଲା। ତାର ମୋତେ ଏତେ ଖୁସି ଲାଗିଲା, ମୁଁ ନିହାତି ଭିଡ଼ିଓ, ମୁଁ କହିଲି ନାଇଁ, ମୋବାଇଲଟା ଆଣିକି ଟିକେ ତାର ଭିଡ଼ିଓ ବନେଇଦେବା। ତ ଦେଖ, ତାକୁ ସମସ୍ତଙ୍କୁ ଦେଖୁଛି ସିଏ, ତାର ଏଇ କୁନି କୁନି ପାଦରେ, କୁନି କୁନି ହାତରେ କେମିତି ସେ ନାଚ। ଦେଖନ୍ତୁ ଦେଖନ୍ତୁ, ବୋପାଲୋ ବୋପାଲୋ ବୋପାଲୋ, ଦେଖନ୍ତୁ, ତା ଦେହରେ ସ୍ପ୍ରେ ପକେଇଦେଲେ ପିଲାମାନେ, କାଲି ଯେଉଁ ବର୍ଥଡ଼େରେ ବଳିଥିଲା ସେଇଟା। ତ କିଛି ଭିଡ଼ିଓ ତାର ଥିଲା ନା, ଏଇଟା ପୁଅର ଯେହେତୁ ବର୍ଥଡ଼େ କେକ୍ କଟିଂ ହେଲା ରବିବାର, ତ ଏଇଟା ସୋମବାର ପିଲାମାନେ ଦିନ ବେଳା ନାଚୁଥିଲେ। ତ ଏଇଠି ମୋ ପୁଅକୁ ଦେଖନ୍ତୁ, ସେଇଠି କେମିତି ଆଳତି କରିବ। ତ ସେ ବହୁତ ଖୁସି। ତ ମୁଁ ଦେଖିଲା ମୋତେ ଯେମିତି ମୁଁ ଭିଡ଼ିଓ ବନାଉଛି ତ ଟିକେ ରହିଯାଏ, ତ ତଥାପି ମୁଁ କୁହେ ନାଇଁ, ଡ୍ୟାନ୍ସ କର, ନାଚ। ଏଇଠି ଜଣେ ଆଉ ଜଣେ ଦିଅର ନଣନ୍ଦ ଆସିକି ନାଚିଲେ। ତ ପିଲାମାନଙ୍କର ତ ମସ୍ତି ଥାଏ ସେମିତି। ତ ଏମିତି ଏଇଭଳିଆ ଦିନ ନା, ବର୍ଥଡ଼େ ସେଲିବ୍ରେସନ୍ କେବଳ ପିଲାମାନଙ୍କ ପାଇଁ। ତ ଏମିତି ପିଲାମାନେ ଟିକେ ମସ୍ତି କରିବେ, ଏନ୍ଜୟ କରିବେ। ତ ଛୋଟ ପିଲାଙ୍କୁ ଖୁସି କରିବାକୁ ତ ସମସ୍ତେ ଚାହାନ୍ତି। ତ ମୁଁ ବି ସେଇ ପିଲାଙ୍କୁ କହିଲି ନାଇଁ, ଡିଜେ ବାଜିବ, ଆସରେ ପିଲାମାନେ ସବୁ ନାଚିବ। ତ ପିଲାମାନଙ୍କୁ ମୁଁ ଡାକିକି ଏମିତି ସବୁ ପିଲାମାନଙ୍କୁ ନଚେଇଲି। ତାଙ୍କ ସହିତ ବି କିଛି ଖେଳ ଯେଉଁଟା ଖେଳି, ବେଲୁନ୍ ନେଇକି ଖେଳିଲି, ତ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ କେମିତି ବନ୍ଦଉଛି, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ବନ୍ଦଉଛି ଦେଖନ୍ତୁ। ତ ବହୁତ ସାରା ଭଲ ପାଇବା ମୋ ପୁଅକୁ ଟିକେ ଦେଇଦେବେ ପ୍ଲିଜ୍, ସବୁ ସାଙ୍ଗମାନଙ୍କୁ ମୋ ରିକ୍ୱେଷ୍ଟ। ତ ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ଯେଉଁ କ'ଣ ତ କହନ୍ତି ତାକୁ, ପଇସା, ସାବୁନ ବଗେରା ସବୁ ଅଛି। ତ ଏଇ ଯେଉଁ ଦେଉଛି, ଯେଉଁ ଦୁଇଟା ରିଙ୍ଗ ପାଲି କହନ୍ତି ନା କି, ରିଙ୍ଗ ପାଲି। ତ ଏଇଟାକୁ ରିଙ୍ଗ ଦେଉଛି। ତ ଯିଏ ଯେଉଁଥିରେ ଫୋପାଡ଼ିବ ସେଇ ଜିନିଷଟା ଆପଣ ମାନେ ହେଇଯିବ। ତ କିନ୍ତୁ କାହାର କିଛି ପଡ଼ୁନଥିଲା ସାଙ୍ଗମାନେ, କେଉଁଥିରେ ବି କାହାର ବି କିଛି ପଡ଼ିଲାନି। ଯେତିକି ସମୟ ମୁଁ ଦେଖୁଥିଲି, ଏନ୍ଜୟ କରୁଥିଲି ଭିଡ଼ିଓ, କାହିଁକିନା ମୁଁ ତ ଖେଳିନି ନା, ତ ମୁଁ ଦେଖୁଥିଲି। ଭାଇନାଙ୍କୁ କହିଲି ଖେଳିବି, ଭାଇନା ବି ନିଜେ କହିଲେ ନାଇଁ, ତା ତଳେ ପଡ଼ା ହେଇଛି, ପ୍ଲାଏ ପଡ଼ିଛି, ଯେଉଁ ତଳେ ପ୍ଲାଏ ପଡ଼ିଛି ତା ଉପରେ କ'ଣ ଗୋଟେ ପକାଇ ଦେଇଛନ୍ତି, ତା ଉପରେ ସେ ସବୁ ଥୁଆ ହେଇଛି, ଯାହାକି ପଇସା, ସାବୁନ, ତାପରେ ଏମିତି ସବୁ ଚାଲିଛି। ଆଉ ଭାଇନା କହିଲେ ନାଇଁ ଖେଳନି, ତ ଡେଇଁ ପଡ଼ୁଛି, କିଛି ବି ଜିନିଷ ଉପରେ ପଡ଼ୁନି, ଡେଇଁ ପଡ଼ୁଛି। ତ ଏଇ ମୁଁ ଏଇଟା ପଲ୍ଲୀଶ୍ରୀ ମେଳାରେ ଆମେ ବୁଲୁଥିଲୁ, ଯେଉଁଟା କହନ୍ତି ବାଣିଜ୍ୟ ମେଳା, ଢେଙ୍କାନାଳର ବାଣିଜ୍ୟ ମେଳା। ତ ପଲ୍ଲୀଶ୍ରୀ ମେଳା ମୁଁ କହିଦେଉଛି, ବାଣିଜ୍ୟ ମେଳା। ତ ଏଇଠି ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ତ ସେଇ ଏଇ ଭିଡ଼ିଓଟା ହେଉଛି ସାଙ୍ଗମାନେ କାଲିର। ତ ମୋ ପୁଅ ବର୍ଥଡ଼େରେ ଏଇ ଭିଡ଼ିଓଟି ହିଁ ପକାଇ ଦେଇଛି। ମୋ ପୁଅର କିଛି ଭିଡ଼ିଓ ଥିଲା, ତ ଏଇସବୁ ଭିଡ଼ିଓ ଥିଲା, ତ ମୁଁ ସେଥିପାଇଁ ଦେଇଦେଲି। ଗୋଟେ ଭିଡ଼ିଓଟା ଯାହା ଯେମିତି ଥିଲା ଦେଇଦେଲି। ତ ଆଉ ଏଇ ଜିନିଷ ଗୁଡ଼ା କାହିଁକି ବା ନଦେବି, ଆପଣମାନେ ମିସ୍ କରିବେ, ତ ମୁଁ ବି ମିସ୍ କରିବି, ତ ସେଥିପାଇଁ ଦେଇଦେଲି। ତ ଏଇଠି ମୋ ପୁଅ ଦେଖନ୍ତୁ ଶୋଇ ପଡ଼ିଛି। ଏତେ ଗହଳିରେ ମୋ ପୁଅ ଶୋଇ ପଡ଼ୁଛି, ତାକୁ ଧରିକି ଚାଲିବା ଭାରି ଡିଫିକଲ୍ଟ, ବହୁତ ମୁସ୍କିଲ, ବହୁତ କଷ୍ଟ ବି ହେଉଛି। ତ ସେ ଶୋଇ ପଡ଼ିଛି, ତ ତଥାପି ତାକୁ ମୁଁ ଧରି ଧରିକା ଚାଲୁଛି। ତ ଦେଖନ୍ତୁ, ଯାତ୍ରା ଯେହେତୁ ଲାଷ୍ଟ ଦିନ ଥିଲା ଏଇଟା, ତ ବହୁତ ସେତିକି ବି ଗହଳି। ଏଇ ବାଣିଜ୍ୟ ମେଳାରେ ଏତେ ଗହଳି ନଥିଲା, କାହିଁକିନା ମାର୍କେଟରୁ ଏ ଟିକେ ଦୂରରେ ପଡ଼ୁଛି ବାଣିଜ୍ୟ ମେଳା। ଯେଉଁମାନେ ବି ଢେଙ୍କାନାଳ ଜାଣିପାରୁଥିବେ ସେ ଜାଣିପାରିବେ। ତ ବହୁତ ଦୂରରେ ପଡ଼ୁଥିଲା, ତ ଦୂର ଟିକେ ହେଇଯାଉଥିଲା, ତ ବେଶୀ ଲୋକ ନାହିଁ। ଯାହାର ଯାହା ଘର ପାଇଁ ଯାହାର କିଛି କିଣାକିଣି ସଜାବାଜ ଜିନିଷ, ତ ସିଏ ଆସିକି କିଣାକିଣି କରୁଛନ୍ତି। ତ ଭାଇନା କହିଲେ ନାଇଁ, ଯିବାରେ ଟିକେ ବାଣିଜ୍ୟ ମେଳା ବୁଲି ଆସିବା, ଦେଖିବା। ତ ମୁଁ ବି ସେମିତି କିଛି ଜିନିଷ କିଣିନି, ତ ମୋତେ ଏତେ ଖାସ୍ ଲାଗିଲାନି, କାହିଁକିନା ଘର ଥିଲେ ଗୋଟେ ହଁ କ'ଣ ଜିନିଷଟେ କିଣିଥାନ୍ତି ଘର ପାଇଁକା। ତ ଘର ତ ନାହିଁ, ଏସବୁ କିଣିକି ବା କେଉଁଠି ରଖିବି? ତ ଘର ଯେବେ ହେବ ସେବେ ସବୁ କିଣାକିଣି କରିବି। ତ ଏବେ କିଣିଦେଲେ ବି ରଖିବା ପାଇଁ ବି ସେମିତି କିଛି ଜାଗା ନାହିଁ, ରହିବା ପାଇଁ ତ ଜାଗା ନାହିଁ, ଆଉ କ'ଣ କ'ଣ ଜିନିଷ ରଖିବି? ସେଥିପାଇଁ ଖାଲି ବୁଲିକି ଆଉ କିଛି ଭିଡ଼ିଓ ବନେଇ ଦେଇକି ମୁଁ ଚାଲି ଆସିଲି। ତ ଦେଖିବେ ବହୁତ ଗହଳି ଥିଲା, ଆଉ ବହୁତ ଜିନିଷ, ଭଲ ଭଲ ଜିନିଷ ବି ମଧ୍ୟ ପଡ଼ିଥିଲା। ବହୁତ କିଛି ଜିନିଷ ଯାହାକି ପଡ଼ିଥିଲା, ଯାହାକି ମୋତେ ପସନ୍ଦ ଆସିଲା, କିନ୍ତୁ କ'ଣ ହେବ। ତ ଏଇଠି ଦେଖନ୍ତୁ ଆସିକି ରାମଦୋଳି। ତ ଏବେ ମାର୍କେଟ ଭିତରକୁ, ମାନେ ଆମେ ପୂଜା ଦେଇ, ମାନେ ପୂଜା ଭିତରକୁ ଆସିଗଲୁଣି। ତ ଏଠି ରାମଦୋଳି ଲୋକ ଖେଳୁଛନ୍ତି। ତ କେଡ଼େ ବଡ଼ ରାମଦୋଳି ଲୋ ମା! ମୁଁ ତ ସବୁ ବର୍ଷ ଖେଳେ, ମୁଁ ବି ଖେଳେ। ମୋତେ ଦେଖିଲେ ଡର ଲାଗେ, କିନ୍ତୁ ଖେଳିଲେ କିଛି ଲାଗେନି, କାହିଁକିନା ମୋ ପୁଅ ଯେହେତୁ ଏତେ ଛୋଟଟା ନା, ତାକୁ ନେଇକି ତ ଆଉ ଖେଳି ହେବନି। ତ ସେଥିପାଇଁକା ମୁଁ ଖାଲି ଏନ୍ଜୟ କରି କରିକି ଆମେ ଦୋଳିକି ଆସୁ। ସବୁ କିଛି ଦୋଳି ମୁଁ ଖେଳିଛି, ବହୁତ ସବୁ ଦୋଳି ଖେଳିଛି। ତ ଏବେ ଆଉ ଖେଳିପାରୁନି ମୋ ପୁଅ ପାଇଁକା, ଖାଲି ଏନ୍ଜୟ କରିକି ଯାହା ଆସୁଛି। ତ ଦେଖନ୍ତୁ କେତେ ଜୋରସେ ରାମଦୋଳିଟା ବୁଲୁଛି। ଆଉ ଏମିତି ସବୁ ଦୋଳି ଦେଖି ଆମେ ଦୋଳି କତିରେ ପ୍ରାୟ ଟାଇମ୍ ରହୁ, ଭଲ ଲାଗେ ଦେଖିବା ପାଇଁକା।
ତ ନିହାତି ଭଲ ଲାଗିବ ଆଜିର ଭିଡ଼ିଓ। ଭଲ ଲାଗିଲେ ନିହାତି ବହୁତ ସାରା ଭଲ ପାଇବା ଦେଇଦେବେ ମୋ ରୋହନକୁ ଖାସ୍ କରିକି। ତ ଦେଖିଲେ ଦେହ ଶୀତେଇ ଯାଉଛି ଏଇସବୁ ମାନେ ଏଇସବୁ ଦୋଳିକି, କିନ୍ତୁ ଦେଖିଲେ ଡର ଲାଗେ, କିନ୍ତୁ ଖେଳିଲେ ଡର ଲାଗେନି। ତ ଖୁସି ଆଉ ଗୋଟେ ଖୁସି ବର୍ଷକୁ ଥରେ। ତ ଏମିତି ଚାଲିଥାଉ। ତ ଆସିଗଲେ ରେ ରୋହନ ବାବୁ। ନାଇଁ, ମାମା ଭଏସ୍ ଓଭର ଦେଉଛନ୍ତି ପାଟି। ତ ଏମିତି ଚାଲିଛି ସାଙ୍ଗମାନେ। ଆଉ ଆପଣମାନଙ୍କୁ ଶୁଭା ଯାଉଥିବ ଆମର ଚାଲିଛି କୀର୍ତ୍ତନ, ତ ଆପଣମାନଙ୍କୁ ଭଏସ୍ ନିଶ୍ଚିତ ଶୁଭୁଥିବ, ତ ପ୍ଲିଜ୍ ଇଗ୍ନୋର କରିନେବେ। ଆଉ ତ ଏମିତି ଭାଇନାକୁ ବହୁତ ଇଚ୍ଛା ଥିଲା ଦୋଳି ଖେଳିବାକୁ, କିନ୍ତୁ ଯେହେତୁ ମୁଁ ମୋତେ ଭାଇନା ମୁଁ ଏକା ଯାଉଥିଲି ନା, ପୁଅକୁ ମୁଁ ଧରିକି ଭାଇନା ତ ମୁଁ ଏକା ଛାଡ଼ିକି ଆଉ ମୁଁ ତ ଦୋଳି ଖେଳିପାରିବିନି, ଥରେ ଖେଳିବାରେ ବି କିଛି ମଜା ଆସିବନି। ତ ସେଥିପାଇଁ ଦେଖି ଦେଖି ଏ ମନକୁ ବୁଝେଇଦେବା କଥା। ଆଉ କ'ଣ କରିବା। ଆଉ ନିହାତି ଆଜିର ଭିଡ଼ିଓଟି ଭଲ ଲାଗିଲେ, ହଁ ଦୋଳି ଦୋଳି ମୋ ପୁଅ ସାଙ୍ଗମାନେ ମୋ ପାଖରେ ଅଛି, ତ ସିଏ କହୁଛି ମାମା ଦୋଳି, ତ ସିଏ ଦେଖୁଛି, ତ ଦୋଳି କହୁଛି ଦୋଳି।
ମତେ ଜଣା ପଡୁଛି, କାହିଁକିନା ଇଏ ଗୀତ ତମେ ଚୁଜ୍ କାଇଁ ନା ମୁଁ ଗାଇବି ନା ଖରାପ ନୁହଁ, ମାନେ ଆଜି ଜୋଶଟା ତମର 100 100ରେ ବଢିଛି। ମୁଁ ଭାବୁଛି ଆ ଭିତରେ କୋଉଠି ଅଛନ୍ତି ମ୍ୟାଡାମ? ଅଛନ୍ତି। Thank you. ଆଲୋକ ପାଇଁ ଗୋଟେ ଭଲ କରତାଳି ହବ, କାହିଁକି ନା ପ୍ରକୃତରେ ଦେଖିବାକୁ ଗଲେ ଭଲ ପାଇବା ଅଢ଼େଇ ଅକ୍ଷର ପ୍ରେମ, ସେ ହେଉଛି ଭଗବାନଙ୍କ ଦ୍ୱାରା ସୃଷ୍ଟି। ଯଦି ଭଲ ପାଇବା ନଥାନ୍ତା, ଏ ସାରା ସୃଷ୍ଟି ବି ନଥାନ୍ତା। ଆଜି ଗୋଟିଏ ସୂତାରେ ଆମେ ସମସ୍ତେ।